ଜିନିଷଟା ଖାଇଦେଲେ ବାଧୁଛି।
ଛୋଟ ପିଲା, ଏ ଛୋଟ ପିଲା ପାଇଁ ଯେ ଚକଟା ହେଇଛି, ଛୋଟ ପିଲାଟା ଖାଇବ, ଇଏ ଖାଇବ। ତୋ ପାଇଁ ଅଣା ତୁ ଖାଉଛୁ ସେଟା।
ମୁଁ ଖାଇବିନି, ମୋ ପାଇଁ ଆଣିବୁନି। ଆଗରୁ ତ ଆଣୁଥିଲ, ଏବେ ତ ଆଉ ଆଣୁନ କିଛି।
ହଁ, ଆମେ
ଏରୋପ୍ଲେନ୍ ଚେପା ହେଇଗଲା।
ଚକସ ନା କ'ଣ ଏଇଟା ଦେଖିଲୁ? ହଁ, ମୋ ହାତରେ ଚକ ଆଇଲାନି। ଏଟା ଛୋଟ ପିଲା ଖାଇବା ପାଇଁ ଆଣିଛି, କ୍ଷୀର ବୁଡ଼େଇ ସେ ଖାଇବ। ତାର ଖାଇଦେଲୁ ନା କ'ଣ କରିଦେଲୁ? ଚିଲଉଛି।
ଏରୋପ୍ଲେନ୍ ଟା ଚେପା ହେଇଯାଇଛି।
ଅଟା ମିକୁ ଏରୋପ୍ଲେନ୍ ମଗେଇଛି ଅଟାରେ।
ମାଛ ଭଳିଆ ଦେଖାଯାଉଛି।
ଆଉ ତା କରିଦେ, ତା ଚେପା ହେଇଗଲା।
ଖାଇଦେଇ କହୁଛି ମୋ ହାତରେ ଭଲ ହଉନି, ତମେ ଭଲ କରିଦଉଛ, ଖେଳୁଛି ମୁଁ କେମିତି କରିଦେବି? ଏଟା ପେଟୁଆ ହେଇଯାଉଛି ନା, ଚାଲୁନି। ସେଇଥିପାଇଁ ଖାଲି ମୁଁ ତମେ ଗଲା ବେଳଠୁ ମୁଁ ଏଇଟା କରିଦେଇଥିଲି, ସେ କହୁଛି ମାମା ଏଇଟା ହଉନି ହଉନି, ତମେ ଭଲ କରୁଛ, କରିଦିଅ ନା।
ଏ ଛୋଟ ପିଲା ହେଇଯାଉଛି, ଏ ଚକ, ଛୋଟ ପିଲା ଚକ ସେଗୁଡ଼ା ଖାଇଯାଉଛି, ଚକ ଗୁଡ଼ା।
ତମର ମନେ ପଡୁନି ବୋଧେ, ଆଗରୁ ଆଣି ଦଉଥିଲ ସବୁ ଏଇ ଚକୋଲେଟ, ଏଇ ଚକୋଲେଟ ଆଉ କୁରକୁରି।
ତୁ ତ ବୁଢୀ ହେଲୁଣି।
ଆଣି ଦଉନ ତ, ବୁଢୀ ହେଲା ବୋଲି ପାଟି ନାହିଁ ନା, ଭଲ କଥା।
ହଁ, ବୁଢ଼ୀ ହେଲାନି, ଛୋଟ ପିଲା ଚକସ ଖାଇବ ହେଇଗଲା।
ବୁଢୀ ହେଲା ବୋଲି ତାପରେ ପାଟି ନାହିଁ ଖାଇବାକୁ ନା ମନ ନାହିଁ ଖାଇବାକୁ।
ଖାନା ମ। ଖାଇବ ବୋଲି ଝଗଡ଼ା କରୁଛି ମୋ ସହିତ। ଛୋଟ ପିଲା ଚକସ ଗୁଡ଼ା ଖାଇଯାଉଛି ସବୁ, ତା ପାଇଁ ଆଣିଛି, ଇଏ ଖାଇଯାଉଛି।
ତମକୁ ଟିକେ ଖରାପ ଲାଗିବା କଥା, ଆଗରୁ ଆଣିକି ଦଉଥିଲ ସବୁ, ଏବେ କିଛି ଆଣିକି ଦଉନ।